ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ବହୁତ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଆସିଥିଲା କି ସାର୍, ଯେଉଁ ଥିଓରି କ୍ଲାସ୍ ହେଉଛି ତା ବେସିସ୍ରେ ଆମକୁ କୋଶ୍ଚେନ୍ ପ୍ରୋଭାଇଡ଼ କରନ୍ତୁ। ଆଜିର ଏଇ କ୍ଲାସ୍ଟା ଟୋଟାଲି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ପ୍ରିଫର୍ କରି ଆଉ କ୍ଲାସ୍କୁ ନଜରରେ ରଖି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆମେ ଡିସ୍କସନ୍ କରିବା ବେସିକ୍ ଇଲେକ୍ଟ୍ରିକାଲ ଉପରେ। ଆଜିର ଏଇ କ୍ଲାସ୍ରେ ଆମେ ଆହୁରି କିଛି ବହୁତ କିଛି ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ଯେଉଁଟାକି ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚେନ୍, ଯେଉଁଟାକି ଆସିବାର ସମ୍ଭାବନା ବହୁତ। ତାପରେ ଦେଖିବା ଆଜିର ଫାଷ୍ଟ କୋଶ୍ଚେନ୍ ଦେଖିବା। A DC circuit usually has dash as the load. I ଅଛି ରେଜିଷ୍ଟାନ୍ସ, ସେକେଣ୍ଡ I ଅଛି ଇଣ୍ଡକ୍ଟାନ୍ସ, ଥାର୍ଡ଼ I ଅଛି କାପାସିଟାନ୍ସ, ଦେନ୍ ଫୋର୍ଥରେ ଅଛି ଆମର କ'ଣ ବୋଥ୍ ଇଣ୍ଡକ୍ଟାନ୍ସ ଆଣ୍ଡ କାପାସିଟାନ୍ସ। ଆମକୁ ଏଠି କୋଶ୍ଚେନ୍ କ'ଣ କହିଛି? ଗୋଟେ DC ସର୍କିଟ୍ରେ ଆମେ ନର୍ମାଲି ୟୁଜୁଆଲି ଆମେ କେଉଁ ଲୋଡ୍ ୟୁଜ୍ କରନ୍ତି ଆମକୁ ଏଠି ପଚାରିଛି। ଆମେ ଯଦି ଦେଖିବା, ଗୋଟେ DC ସର୍କିଟ୍ରେ ଆମେ ୟୁଜୁଆଲି ରେଜିଷ୍ଟିଭ୍ ଲୋଡ୍ ୟୁଜ୍ କରନ୍ତି। ସୋ ଏଠି ଅପସନ୍ I ହେଇଯିବ correct answer. Resistance is the correct answer, କାହିଁକିନା ଆମେ DC ସର୍କିଟ୍ରେ ନର୍ମାଲି ଆମେ ୟୁଜ୍ କରନ୍ତି ରେଜିଷ୍ଟାନ୍ସ। ମୁଁ ପୁଣି ଥରେ କହି ନେଉଛି କି ଆପଣମାନେ ମୁଁ କୋଶ୍ଚେନ୍ ଆନ୍ସର୍ କହିବା ଆଗରୁ ଆପଣମାନେ ଆଟେମ୍ପ କରନ୍ତୁ ଆଉ ଆପଣମାନଙ୍କର ସ୍କୋର କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, କାହିଁକିନା ଆମେ ଯେତିକି ଥିଓରି କ୍ଲାସ୍ ଯେତିକି କରିଛନ୍ତି ବେସିକ୍ ଇଲେକ୍ଟ୍ରିକାଲ ଉପରେ ତିନି ଚାରିଟା କ୍ଲାସ୍ କରିଛନ୍ତି, ଆମେ କେତେ ତା ଦେହରେ ଇମ୍ପ୍ରୁଭ୍ କରିଛନ୍ତି ଆମେ ଜାଣିବା କେମିତି? ଆମେ କୋଶ୍ଚେନ୍ ଡିସ୍କସନ୍ କଲେ। ଆଜିର ଏଇ କ୍ଲାସ୍ଟା most important class for question discussion, ଯେଉଁଟାକି ବହୁତ ଏକ୍ଜାମ୍ରେ ଏ କୋଶ୍ଚେନ୍ ଆସିସାରିଛି, ତାକୁ ମୋ ବହୁତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସିଛି, ସେଇ କୋଶ୍ଚେନ୍ ଗୁଡ଼ା ଆମେ ଆଜି ଡିସ୍କସନ୍ କରୁଛନ୍ତି। ନେକ୍ସଟ ଦେଖିବା, electric appliance are connected in parallel because. ଆମକୁ କହିଛି ଆମେ ଯେଉଁ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ୟୁଜ୍ କରୁଛନ୍ତି ତାକୁ ଆମେ ପାରାଲାଲ କନେକ୍ଟ କରୁଛନ୍ତି। କାହିଁକି ଆମେ କନେକ୍ଟ କରୁଛନ୍ତି ତା ରିଜନ୍ ଥିବ। ମୁଁ ସିରିଜ୍ ପାରାଲାଲ କନେକ୍ସନ୍ ଯେତେବେଳେ ପଢ଼େଇଥିଲି, କ୍ଲାସ୍ ଯଦି ଦେଖିନାହାନ୍ତି ଯେଉଁମାନେ, ଯାଇକି ସେ କ୍ଲାସ୍ ଦେଖନ୍ତୁ। ତା ଦେହରେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କୁହାହେଇଛି, ଯେଉଁଠି ଏବେ ତାର ପ୍ରଫିଟ୍ ଦେଖିପାରିବେ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ନୋଟ୍ କରୁଛନ୍ତି, ସେମାନଙ୍କୁ ଏଠି ବେନିଫିଟ୍ ହେବ। ସେମାନଙ୍କର ସ୍କୋର ଆଉଟ୍ ଅଫ୍ 100ରୁ ଆଉଟ୍ ଅଫ୍ 100 ରହିବ, ପୁରା 100% ସ୍କୋର ରହିବ ତାଙ୍କର। କାହିଁକି ନା କୋଶ୍ଚେନ୍ କେମିତି ମୁଁ କ୍ଲାସ୍ରେ ଯେମିତି ପଢ଼େଇଛି ସେମିତି ହିଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସୁଛି। ସୋ ବହୁତ ବେନିଫିଟ୍ ହେବ। ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖିନାହାନ୍ତି ସେମାନଙ୍କର ଆଜି ଫାଷ୍ଟ କ୍ଲାସ୍, ସୋ ପ୍ରିଭିୟସ୍ରେ ଯାଇକି ଥିଓରି କ୍ଲାସ୍ ଦେଖନ୍ତୁ। ମୁଁ ସେ ଏଥିପାଇଁ ଆଗୁଆ କୋଶ୍ଚେନ୍ ଦେଉନଥିଲି ଯେତେ କମେଣ୍ଟ ଆସିଲେ ବି। ସୋ ଆଜିର ଏଇ କ୍ଲାସ୍ଟା ଆମେ କ'ଣ କହିବା? ପାରାଲାଲ। ଚାଲନ୍ତୁ ଆମେ ପାରାଲାଲ ସର୍କିଟ୍ ଉପରେ ଜାଣିବା। ଆମେ ପାରାଲାଲ ସର୍କିଟ୍ ଉପରେ ଫାଷ୍ଟ ଆମେ କ'ଣ ଜାଣିଥିଲେ? ଆମର ପାରାଲାଲ ସର୍କିଟ୍ ଗୋଟେ ଅଛି। ପାରାଲାଲ ସର୍କିଟ୍ରେ ମୁଁ କ'ଣ କହିଲି? ପାରାଲାଲ ସର୍କିଟ୍ରେ ଗୋଟେ ପଏଣ୍ଟ କ'ଣ କହିଥିଲି? ଏଠି ଆମର ଭୋଲ୍ଟେଜ୍ ରହିବ କ'ଣ? ସମାନ ରହିବ ସବୁ ରେଜିଷ୍ଟରରେ। VT is equal to V1, V1 is equal to V2 is equal to V3। କିନ୍ତୁ କରେଣ୍ଟ କ'ଣ ହେବ? ସମ୍ ଅଫ୍ ଇଣ୍ଡିଭିଜୁଆଲ କରେଣ୍ଟ ହେବ। IT is equal to I1 plus I2 plus I3। ଦେଖିପାରୁଥିବେ ଏଠି ପାୱାର କ'ଣ ହେବ? ସମ୍ ଅଫ୍ ହେବ। PT is equal to power in additive in nature. So P1 plus P2 plus P3 ମୁଁ ଡିସ୍କସନ୍ କରିଦେଲି ଆମେ। ସୋ ଆମେ ଦେଖିବା ଯଦି ଏଠି କ'ଣ ପାଇଁ ହେବ option A, parallel electrical appliance ଆମେ କନେକ୍ଟେଡ଼ କ'ଣ ପାଇଁ ପାରାଲାଲରେ କରୁଛନ୍ତି? Because ଆମେ ଅପସନ୍ ଏରେ ଅଛି ଏଠି କ'ଣ? Is simple circuit. Option second ଅପସନ୍ରେ ଅଛି ଆମର draws less current. Third option ଅଛି result in reduce power loss. Fourth option ଅଛି make the operation of appliance independent each other. So ଏଠି ଅପସନ୍ ଡି IV ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ପାରାଲାଲ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ଆମେ ଏଥିପାଇଁ ପାରାଲାଲ କନେକ୍ସନ୍ କରୁଛନ୍ତି ଯେଉଁଟାକି ଆମର ଅପରେସନରେ ଇଣ୍ଡିପେଣ୍ଡେଣ୍ଟ ରହିବେ ଇଚ୍ ଅଦର, ପରସ୍ପର ପ୍ରତି କିଛି କେହି କାହା ଉପରେ ନିର୍ଭର କରିବେନି, ସେଥିପାଇଁ ଆମେ କରୁଛନ୍ତି। ଆମେ ସପୋଜ ଆମେ ଗୋଟେ ଘରେ ଫ୍ୟାନ୍, ଆମର ଲାଇଟ୍ ଆମେ ସବୁ ୟୁଜ୍ କରୁଛନ୍ତି, ତାକୁ ଯଦି ସିରିଜ୍ କନେକ୍ସନ୍ କରିବା ସେଟା କ'ଣ one path for current flow series connection. କିନ୍ତୁ in case of parallel connection many path of current flow. ଆମେ ଗୋଟେ ବନ୍ଦ କରିପାରିବା, ଗୋଟେ ବି ଅନ୍ କରିପାରିବା। 4 ନମ୍ବର ଅପସନ୍ଟା ଆମର ସେଇଟା କହିଛି। ଏ ପଏଣ୍ଟ ଗୁଡ଼ାକ ବି ମୁଁ ସବୁ କ୍ଲାସ୍ରେ ଡିସ୍କସନ୍ କରିଛି। ସୋ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିପାରିବେ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଆଜି ବହୁତ ବେନିଫିଟ୍, ଏଠି କେତେ କ୍ଲାସ୍ର ବେନିଫିଟ୍ ଏଠି ଦେଖିପାରିବେ। ତ ନେକ୍ସଟ ଦେଖିବା ଯଦି, the purpose of load in an electrical circuit is to. ଆମର ଇଲେକ୍ଟ୍ରିକାଲ ସର୍କିଟ୍ରେ ଲୋଡ୍ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି ଆମକୁ ପଚାରିଛି।
ଅପସନ୍ I ଅଛି increase the circuit current, option 2I ଅଛି ଆମର utilize electrical energy, option 3I ଅଛି decrease the circuit current, option IV ଅଛି ଆମର ନନ୍ ଅଫ୍ the above. ଆମେ ଯଦି ଦେଖିବା ଆମର purpose of load in electric circuit ଆମର କ'ଣ ହେବ? Utilization of electrical energy, electric ଏନର୍ଜିକୁ ଆମେ ୟୁଟିଲାଇଜ୍ କରିବା ପାଇଁ ଆମେ ଲୋଡ଼୍ ୟୁଜ୍ କରନ୍ତି, ଆମର ଲୋଡ଼୍ ପର୍ପଜ୍ ଅଫ୍ ଲୋଡ଼୍ ଆମେ ୟୁଜ୍ କରନ୍ତି। ସୋ ଏଠି ସେକେଣ୍ଡ I ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଯଦି electrical appliance are not connected in series, same case, electrical appliance କ'ଣ ପାଇଁ ଆମର ସିରିଜ୍ରେ କନେକ୍ଟେଡ୍ ହୁଏନି? ଆମକୁ କହିଛି, ଆମେ ପୂର୍ବରୁ ଜାଣିଲେ କ'ଣ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ପାରାଲାଲରେ କନେକ୍ଟେଡ୍ ହୁଏ କ'ଣ ପାଇଁ ଆମକୁ ପଚାରିଥିଲା, ଏଠି ସିରିଜ୍ରେ କ'ଣ ପାଇଁ ହୁଏନି ଆମକୁ ଏଠି ପଚାରିଛି ଏ କ୍ୱେଶ୍ଚନ୍। ମୁଁ କ'ଣ କହିଲି? ଆମେ ଯେତିକି ଆପ୍ଲିଆନ୍ସ ୟୁଜ୍ କରିବା ସେଇଟା ପରସ୍ପର ପ୍ରତି ଇଣ୍ଡିପେଣ୍ଡେଣ୍ଟ ରହିବେ, ସେଇଟା ଗୋଟେ ମେନ୍ ପଏଣ୍ଟ। ଆଉ ଗୋଟେ ହେଉଛି ଆମର ଘରମାନଙ୍କରେ ଯେଉଁ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ୟୁଜ୍ କରୁଛନ୍ତି ତାର ଆମର ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ରେଟିଂ। କିନ୍ତୁ ସିରିଜ୍ କନେକ୍ସନ୍ କ'ଣ ଏଇ ଷ୍ଟେଟମେଣ୍ଟରୁ ହିଁ ଜଣାପଡ଼ିଯିବ। ସିରିଜ୍ କନେକ୍ସନ୍ ଆମର total current is equal to I1, I2, I3, ପୁରା ଟୋଟାଲ୍ କରେଣ୍ଟ ସହିତ ଆମର ସମାନ ରହିବ। ସପୋଜ ଏଟା R1, R2, R3 ସିରିଜରେ କନେକ୍ଟେଡ଼ ହେଇଛି, ଦେଖିପାରୁଥିବେ। ତାର IT ମୁଁ କ'ଣ କହିଥିଲି? ସିରିଜ୍ କନେକ୍ସନରେ total current is equal to I1 is equal to I3, କାରଣ one path for current flow, I2 is equal to I3, one ପାଥରେ current flow ହୁଏ ସିରିଜ୍ କନେକ୍ସନରେ। ସେଥିପାଇଁ ଆମର electrical appliance different current rating ଥିବାରୁ ଆମେ ସିରିଜ୍ କନେକ୍ସନରେ ଆମେ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ୟୁଜ୍ କରୁନାହାନ୍ତି। ବୁଝିହେଲା? ଏଇଠି କିଛି ଡାଉଟ୍ ଅଛି? ଆମର ଥିଓରି କ୍ଲାସ୍କୁ ବେସ୍ କରି ଆମର କ୍ୱେଶ୍ଚନ୍ ଦେଖୁଛୁ କେମିତି ଆସିଛି ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ଆମେ ତାକୁ ଡିସ୍କସନ୍ କରୁଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ ମୁଁ ଆଉ ଥରେ କହି ନେଉଛି କି ଆପଣମାନେ ମୁଁ ଆନ୍ସର୍ କହିବା ଆଗରୁ ଆପଣମାନେ ତାକୁ ଆନ୍ସର୍ଟା କରନ୍ତୁ ଆଉ ଆକୁରେସି କେତେ ଆସୁଛି, କେତେ ଆପଣଙ୍କର କ୍ୱାଲିଟି ଚେକ୍ କରନ୍ତୁ। ସୋ ଏଠି ଆମେ ଯଦି ଦେଖିବା ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ କ'ଣ ପାଇଁ ଆମେ ସିରିଜରେ କନେକ୍ଟ କରନ୍ତି ନାହିଁ, କାରଣ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସର ଡିଫରେଣ୍ଟ କରେଣ୍ଟ ରେଟିଂ ଥାଏ। ସୋ ଏଠି ଥାର୍ଡ଼ I ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଏଠି ଦେଖ ଦେଇଛି କ'ଣ, voltage drops across 14.5 ohm resistor। ଆମକୁ ଏଠି କହିଛି ତିନିଟା ରେଜିଷ୍ଟର କନେକ୍ଟେଡ଼ ସିରିଜ୍ ଅଛି, ଆମର 200 ଭୋଲ୍ଟ ଅଛି, ଆମକୁ ଏଇ ରେଜିଷ୍ଟର ଆକ୍ରସରେ ଭୋଲ୍ଟେଜ୍ ମାଗିଛି। ମୁଁ କ୍ଲାସ୍ରେ ଡିସ୍କସନ୍ କରିଥିଲି ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ ଗୋଟେ, ମନେ ଅଛି? ଆର ଭୋଲ୍ଟେଜଟା ଆମକୁ ମାଗିଛି। ସପୋଜ ଏଟା ମୁଁ V1 ଦେଇଦେଲି। ତାର ଫର୍ମୁଲା ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା ଆଉ ତାକୁ ସଲ୍ଭ କରିବା। ସେ ଫର୍ମୁଲା ଯେଉଁମାନେ ମନେ ରଖିଛନ୍ତି ସେମାନେ ବହୁତ ଭଲ ସେମାନଙ୍କ ପାଇଁ। ଦେଖିପାରୁଥିବେ କ୍ୱେଶ୍ଚନ୍ ମୁଁ କ'ଣ କହିଥିଲି କ୍ଲାସ୍ରେ, କ୍ୱେଶ୍ଚନ୍ ଏଇ ଟାଇପ୍ର ହିଁ ଆସିବ, ବେଶୀ ଟଫ୍ ଆସିବନି, ନର୍ମାଲ ନର୍ମାଲ କ୍ୱେଶ୍ଚନ୍ ଆସିବ OPTCLରେ। ମୁଁ ପ୍ରଥମରୁ କହିଛି, କ୍ଲାସ୍ରେ ବି ସବୁ point, each and every point discussion କରୁଛି, ପଏଣ୍ଟ ୱାଇଜ୍ କ୍ଲାସ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିପାରୁଥିବେ। ଯଦି ଆମେ ଦେଖିବା ଭୋଲ୍ଟେଜ୍ ଡିଭିଜନ୍ ରୁଲ୍, ଆମେ ଯଦି ଏଠି ପକେଇବା ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ ଯଦି ପକେଇବା, ଆମର ଏଠି ସାର୍ V1 ନେଇଛି ଆମର 14.5 ଓମ୍ ଆକ୍ରସରେ ମୁଁ V1 volt required ଆମକୁ ହେଇଛି। ଆମର ଟୋଟାଲ୍ ଭୋଲ୍ଟେଜ୍ ଇଣ୍ଟୁ ଯେଉଁ ରେଜିଷ୍ଟାନ୍ସ ଆକ୍ରସରେ ମାଗିଥିବ ସେଇ ରେଜିଷ୍ଟାନ୍ସ। ଏପଟା ମୁଁ R1 ନେଇ ସପୋଜ୍, ଏଟା R2, ଏଟା R3, example ଗୋଟେ ଦେଇକି ଦେଖାଉଛି। ଆମେ 14 ଓମ୍ ଆକ୍ରସରେ ନେଉଛନ୍ତି। ସୋ 14 ଓମ୍ ଆକ୍ରସରେ ଯଦି ଆମେ ନେବା 14.5 ଓମ୍ ଆକ୍ରସରେ, ସୋ ତା 14.5 divided by sum of resistance, total ସମର ରେଜିଷ୍ଟାନ୍ସର ସମ୍ ହେବ ଆମର କ'ଣ ହେବ? 14.5 plus 25.5 plus 60। ଆକୁ ଯଦି ଆମେ ଦେଖିବା V1 into V1 ଆମର କେତେ ଦେଇଛି ଏଠି? V1 ମାଗିଛି ଆମକୁ, V1 is equal to total voltage ଦେଇଛି କେତେ? 200 ଭୋଲ୍ଟ। ଆଉ ଏଠି 14.5 ଉପରେ ରହିବ। ଆମେ ଯଦି ୟାକୁ ସଲ୍ଭ କରିବା, ଆମେ ଏଟା 14.5 ପ୍ଲସ୍ 25.5 ପ୍ଲସ୍ 60 ହେଇଯିବ ଏଠି 100। ସୋ କ୍ୟାନସଲ୍ କରିଦେଲେ 0 0, 14.5 ଇଣ୍ଟୁ 2 ହେଇଯିବ କେତେ? 29 volt. V1 is equal to 29 volt. So ଏଠି option I is the correct answer. ବୁଝିପାରିଲେ କେମିତି ହେଲା ନା ଆଉ ଥରେ ବୁଝେଇବି? ଆଉ ଥରେ କହିଦେଉଛି ଏଟାକୁ ମୁଁ ଆଉ ଥରେ କହିଦେଉଛି। ମୁଁ କ'ଣ କହିଲି? ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ ମୁଁ ଲେଖି କ୍ଲାସ୍ରେ ଷ୍ଟାର୍ଟ ପଢ଼େଇଥିଲି ଏଟାକୁ, ଯେଉଁମାନେ ଦେଖିନାହାନ୍ତି ଯାଇକି ଆଉ ଥରେ କହୁଛି ଦେଖିଦିଅନ୍ତୁ। ଟୋଟାଲ୍ ଭୋଲ୍ଟେଜ୍ ଯେଉଁ ମାଗିଥିବ, ଆମେ ଯଦି ଯେଉଁ ଆକ୍ରସରେ ରେଜିଷ୍ଟର ମାଗିଥିବ, ସପୋଜ୍ ଏଠି ମୁଁ ଆଉ ଗୋଟେ କରିଦେଉଛି, ଏଠି ଦୁଇଟା ରେଜିଷ୍ଟାନ୍ସ ନେଇକି ବୁଝେଇ ଦେଉଛି ଆଉ ଥରେ। ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ରେ ମୁଁ କ'ଣ କହିଥିଲି? ଏଇଟା R1, ଏଠି R2, ଏଇଟା ଭି। ଆମକୁ ଯଦି R1 ଆକ୍ରସରେ ଯଦି V1 ମାଗିଲା ଆମକୁ, ଆମେ କ'ଣ କରିବା, କେମିତି ବାହାର କରିବା? V1 is equal to total voltage, circuit voltage into ଯେଉଁ ରେଜିଷ୍ଟାନ୍ସ ମାଗିଛି ସେଇ resistance R1, total resistance R1 plus R2। ବୁଝିହେଲା? ଏ ଫର୍ମୁଲା ମନେ ରଖିବେ। ଦେଖିପାରୁଥିବେ, ଯେଉଁମାନେ ଦେଖିକି ନୋଟ୍ କରୁଛନ୍ତି କ୍ଲାସ୍, ସେମାନଙ୍କୁ ବହୁତ ହେଲ୍ପ ହେବ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ବାରମ୍ବାର ଏ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, କିଛି କନଫ୍ୟୁଜ୍ ହେବାର ନାହିଁ। ସୋ ଆମେ ଦେଖିଲେ କେମିତି ହେଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ। ଏଇଠି ଆଜି ସକାଳେ ଏଇ କ୍ଲାସ୍ଟା ହେଇଛି। ଏଇ କ୍ଲାସ୍ଟା ଯେଉଁମାନେ ଦେଖିଥିବେ ସେମାନଙ୍କୁ ବହୁତ ବେନିଫିଟ୍ ହେବ। ଆମେ ସର୍ଟ ଟ୍ରିକ୍ସରେ କେମିତି ରେଜିଷ୍ଟାନ୍ସ ସଲ୍ଭ କରିବା ମୁଁ ତା ଉପରେ ପଢ଼େଇଥିଲି। ବୁଝି ହେଉଛି ପିଲାମାନେ? ମୁଁ ସର୍ଟ ଟ୍ରିକ୍ସରେ କେମିତି ଆମେ ରେଜିଷ୍ଟାନ୍ସ ସଲ୍ଭ କରିବା, ସିରିଜ୍ କନେକ୍ସନ୍ ପାରାଲାଲ କନେକ୍ସନ୍ ଥିଲେ ଆମେ ସେଟାକୁ ମୁଁ କ୍ଲାସ୍ରେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ, ଏଇଟା ବହୁତ ବେନିଫିଟ୍ ହେବ। ଏଇଠୁ ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ଦୁଇଟା କ'ଣ ସିରିଜ୍ରେ ଅଛି, ଏଇ ଦୁଇଟା ସିରିଜ୍ 3 3 ପ୍ଲସ୍ ହେଇଯିବ 6। ଆମର 6 6 ଏଠି ପାରାଲାଲ ଅଛି, ପୁଣି ହେଇଯିବ ଏଇଟା ହେଇଯିବ 3, ଏଇଠି 6 6 ପାରାଲାଲ ଅଛି ନା, ଦେନ୍ 3 3 ପୁଣି ହେଇଯିବ 6, 6 6 6 ପାରାଲାଲ ଏଠି ହେଇଯିବ 3, ପୁଣି ଏଠି 6 ହେଇଗଲା, 6 6 ପାରାଲାଲ 3, ଏଠି ଟୋଟାଲ ରେଜିଷ୍ଟାନ୍ସ ହେଇଯିବ 6 ଓମ୍, ସରି 3। ସୋ ଏଠି ଆମର ହେଇଯିବ କେତେ? ଏଠି 2 ଓମ୍ ହେଇଯିବ କରେକ୍ଟ ଆନ୍ସର୍। କେମିତି ହେଲା ମୁଁ ଆଉ ଥରେ କହିଦେଉଛି। ଆମେ ଏଠି 3 ଓମ୍ 3 ଓମ୍କୁ ଆମେ ପୁଣି ସିରିଜ୍ ଅଛି, ସିରିଜ୍ରେ ଇଏ ହେଇଯିବ 6 ଓମ୍। ମୁଁ ଡାଇଗ୍ରାମଟା କମ୍ପ୍ଲିଟଲି କରିଦେଉଛି, ଆଉ ଗୋଟେ ଭଲସେ ଦେଖେଇ ଦେଉଛି। ସୋ ଡାଇଗ୍ରାମଟା ଦେଖିପାରୁଥିବେ। ଏଇଠି ଯେତେବେଳେ ଆମେ ଫାଷ୍ଟ ଆମେ ଏଇ ଦୁଇଟା ରେଜିଷ୍ଟାନ୍ସ କ'ଣ ଅଛି, ସିରିଜ୍ ଅଛି 3 ଓମ୍ 3 ଓମ୍। ଆମେ ଯଦି ତାକୁ ସିରିଜ୍ କରିବା ଏଇଠି ହେଇଯିବ 3 ଓମ୍ 3 ଓମ୍ 6 ଓମ୍ ହେଇଯିବ। ଏଇ 6 ଓମ୍ 6 ଓମ୍ ପାରାଲାଲ ଅଛି। ମୁଁ କ'ଣ କହିବି, ଯେତେବେଳେ ସେମ୍ ରେଜିଷ୍ଟାନ୍ସ ପାରାଲାଲ ଥିବ ତାର ଭ୍ୟାଲୁ ହାଫ୍ ହେଇଯିବ ସର୍ଟ ଟ୍ରିକ୍ସରେ। ସୋ ଏଇ 6 ଓମ୍ 6 ଓମ୍ ଯେତେବେଳେ ପାରାଲାଲ ଅଛି ଏଇଠି 3 ଓମ୍ ହେଇଯିବ, ଏଇଠି 3 ଓମ୍ ପଳେଇ ଆସିବ। ଏଇ ପଏଣ୍ଟରୁ ଏଇପଟେ 3 ଓମ୍ ପଳେଇ ଆସିଲେ ଏଇଠି ଆମର 3 ସହିତ କ'ଣ ଅଛି, ସିରିଜ୍ରେ ଅଛି, ପୁଣି 3 3 ଏଠି 6 ହେଇକି ଏଇଟା ପାରାଲାଲ ହେଇଯିବ, ପୁଣି 6 ହେଇଯିବ, ପୁଣି 6 6 ଏଇଟା ପାରାଲାଲ ଅଛି, ପୁଣି 6 ଅଧା 6 ହେଇଯିବ, ସେଟା ହେଇଯିବ 3 ହେଇଯିବ। ଦେନ୍ ଏଇଠି ପୁଣି 3 3 6 ହେଇଯିବ, ଏଠି 6 6 ପାରାଲାଲ କଲେ ଏଇଠି 3 ଓମ୍ ଆସିଲା, ଏପଟେ ସିରିଜ୍ରେ ଅଛି ଏଠି 6 ଓମ୍ ଆସିବ। ଆମ ଟୋଟାଲ୍ ପାଇବା ଯଦି ଲାଷ୍ଟକୁ ଦୁଇଟା ରେଜିଷ୍ଟାର ଆମର ପାରାଲାଲ ପାଇବା 6 ଗୋଟେ 3 ଓମ୍ ଗୋଟେ ପାଇବା, ଯେଉଁଟାକି ଆମର ଏ ବି ଆକ୍ରସରେ ଆମକୁ ମାଗିଛି ରେଜିଷ୍ଟାନ୍ସ, ଟୋଟାଲ୍ ରେଜିଷ୍ଟାନ୍ସ। ଯଦି ଆମେ ଦେଖିବା 3ଟା ଆମର 6ର 3ଟା କେତେ ଗୁଣା, 2 ଗୁଣା। ମୁଁ କହିଥିଲି ଯେତେବେଳେ ଡିଫରେଣ୍ଟ ରହିବ ସେତେବେଳେ ଆମେ କ'ଣ କରିବା, ତାର ଯେତିକି ଗୁଣା ଥିବ ଡିଭାଇଡେଡ଼ ବାଇ ତାଠୁ ଗୋଟେ ନମ୍ବର ଅଧିକ ଲେଖିବ, 2/3 ଇଣ୍ଟୁ ସ୍ମଲେଷ୍ଟ ରେଜିଷ୍ଟାନ୍ସ। ଏ ଦୁଇଟା ଭିତରେ ସ୍ମଲେଷ୍ଟ ରେଜିଷ୍ଟାନ୍ସ କେତେ ଅଛି, 3 3 3 କଟିଗଲା, ଏଠି ଟୋଟାଲ୍ ରେଜିଷ୍ଟାନ୍ସ 2 ଓମ୍ ହେଇଯିବ। ବୁଝିହେଲା? ସର୍ଟ ଟ୍ରିକ୍ସର କ୍ଲାସ୍ର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ସର୍ଟ ଟ୍ରିକ୍ସର କ୍ଲାସ୍ଟା ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ଏ ସାର୍କିଟ୍କୁ ଜଣେ ଯଦି ନର୍ମାଲ୍ ସଲ୍ଭ କରିବ ସଲ୍ଭ କରିପାରିବନି। ଯଦି ଡାଉଟ୍ ହେଉଛି ମୁଁ ଆଉ ଥରେ କହିଦେଉଛି ଏଟାକୁ। ନେକ୍ସଟ ଆମେ ଦେଖିବା ଲାଷ୍ଟକୁ, ଏଟା ମୁଁ ଆଉ ଥରେ ବୁଝେଇଦେବି, ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବି ସେଇ ସାର୍କିଟ୍ ସଲ୍ଭ ଉପରେ ଅଛି। ଆମ ଟୋଟାଲ୍ ରେଜିଷ୍ଟାନ୍ସ ଆମକୁ ମାଗିଛି। ଏଇଠି ପିଲାମାନେ ସର୍ଟ ଟ୍ରିକ୍ସରେ କେମିତି ସଲ୍ଭ କରିବେ ମୁଁ ସେଟାରେ ବତେଇଥିଲି, ଏଟାରେ ବି ଆଉ ଥରେ ବତେଇ ଦେଉଛି। ମୁଁ କ'ଣ କହିଥିଲି, ସର୍ଟ ଟ୍ରିକ୍ସରେ ଯେତେବେଳେ ଦୁଇଟା ରେଜିଷ୍ଟାନ୍ସର ଭ୍ୟାଲୁ ସେମ୍ ଥିବ, ଯଦି ସେଟା ପାରାଲାଲରେ କନେକ୍ଟ ହେଇଥିବ ତାର ଭ୍ୟାଲୁ ହାଫ୍ ହେଇଯିବ। ସୋ ଏଠି ମୁଁ ଯଦି ଉପର ରେଜିଷ୍ଟାନ୍ସ ଦେଖିବି 16 ohm 16 ohm 16 ohm 16 ohm ଅଛି ଦୁଇଟା ପାରାଲାଲରେ, ଏଠି ହେଇଗଲେ କ'ଣ ହେବ, ଏଇ ଟୋଟାଲ୍ ଦୁଇଟା ରେଜିଷ୍ଟାନ୍ସ ପାରାଲାଲରେ ଆସିଯିବ, ହାଫ୍ ହେଇଯିବ 8 ଓମ୍, କାରଣ ଦୁଇଟାର ସେମ୍ ଭ୍ୟାଲୁ ଅଛି। ପୁଣି 8 ଆଉ 8 ଏଠି ଅଛି କେତେ ପାରାଲାଲରେ ଅଛି, ଦେନ୍ 8 8 ପାରାଲାଲ ହେଇଗଲେ ଏଇଠି ରେଜିଷ୍ଟାନ୍ସ କେତେ ଆସିଯିବ, ଟୋଟାଲ୍ ରେଜିଷ୍ଟାନ୍ସ ଆରି ଟୋଟାଲ୍ ରେଜିଷ୍ଟାନ୍ସ ଆସିଯିବ ଆମର 4 ଆସିଯିବ। 4 ଓମ୍ଟା କାହା ସହିତ ସିରିଜରେ ରହିବ, ଏଠି 20 ଓମ୍ ସହିତ। ମୁଁ ଏଇଠି ଲେଖିଦେଉଛି 4 ଓମ୍ଟା ଏଠି 20 ଓମ୍ ସହିତ ସିରିଜରେ ରହିଲା। ଦେନ୍ ଆମେ ଯଦି ତଳ ପାରାଲାଲ କେସ୍କୁ ଆସିବା, ଏଇ କେସ୍କୁ ଏଠି ଦେଖିବା 9 ଓମ୍ ଆଉ 18 ଓମ୍ ଅଛି ଆମର କ'ଣ ପାରାଲାଲ ଅଛି। ମୁଁ କ'ଣ କହିଥିଲି, ଆମେ ଦେଖିବା ଫାଷ୍ଟ ଡିଫରେଣ୍ଟ ନମ୍ବର ଥିଲେ ୟାର କେତେ ମଲ୍ଟିପୁଲ୍ ରହୁଛି, 9 18ର 2 ମଲ୍ଟିପୁଲ୍ ରହୁଛି, 9 ଦୁଗୁଣେ 8 18। ସୋ ଫାଷ୍ଟ ମଲ୍ଟିପୁଲ୍ ନମ୍ବର ଲେଖିବେ, ତାଠୁ ଗୋଟେ ନମ୍ବର ଇନକ୍ରିଜ୍ କରିକି 3 ଲେଖିଲେ ତାର ସ୍ମଲେଷ୍ଟ ରେଜିଷ୍ଟାନ୍ସ, ଦୁଇଟା ପାରାଲାଲ ରେଜିଷ୍ଟାନ୍ସ ଭିତରେ ସ୍ମଲେଷ୍ଟ ରେଜିଷ୍ଟାନ୍ସକୁ ଲେଖିଲେ 9, ତାମାନେ ଏଠି ହେଇଗଲା ଏଠି ଆସିଯିବ, ଏଇ ଦୁଇଟା ରେଜିଷ୍ଟାନ୍ସର ଭ୍ୟାଲୁ ଆସିଯିବ 6। ଯେଉଁମାନେ କ୍ଲାସ୍ ଦେଖିଛନ୍ତି ସର୍ଟ ଟ୍ରିକ୍ସର, ସେମାନଙ୍କୁ ଏଠି ବହୁତ ବେନିଫିଟ୍ ହେବ। ଏଠି 6 ଓମ୍ 6 ଓମ୍ ହେଇଗଲା କେତେ ଆମର? 12 ଓମ୍ ହେଇଗଲା ଟୋଟାଲି। ଏଠି ତଳ ବ୍ରାଞ୍ଚରେ ଆମର 12 ଓମ୍ ହେଇଗଲା ରେଜିଷ୍ଟାନ୍ସ। ସୋ ଉପରେ ହେଇଛି କେତେ? 24। ଆଉ 20 into 4, 20 plus 4 ସିରିଜରେ ଅଛି। ଏଇଟା ହେଇଗଲା 24। ଉପରଟା ହେଇଗଲା କେତେ? 24। ସୋ 24, 12, ଏଠି କ'ଣ ହେଲା? ପାରାଲାଲ ହେଇଗଲା। 12ଟା 24ର କେତେ ଗୁଣା ହେଉଛି? ଦୁଇ ଗୁଣା ହେଉଛି। 2 ବାଇ 3, 3 ଗୋଟେ ନମ୍ବର ବଢ଼େଇକି ଲେଖିବେ, ଇଣ୍ଟୁ ସ୍ମଲେଷ୍ଟ ନମ୍ବର ହେଉଛି 12 24 ଭିତରେ 12 ସ୍ମଲେଷ୍ଟ ରେଜିଷ୍ଟାନ୍ସ। ତିନିରେ କାଟିଲେ 3 ଚଉ 12, 4 ଦୁଗୁଣେ 8। ସୋ 8 ଓମ୍ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା କେମିତି? ଯେତେବେଳେ ଦୁଇଟା ରେଜିଷ୍ଟାନ୍ସର ଭ୍ୟାଲୁ ସେମ୍ ଥିବ, ଆମେ ତାକୁ ପାରାଲାଲରେ କନେକ୍ଟ ହେଇଥିବ, ଆମେ ତାର ଟୋଟାଲ ରେଜିଷ୍ଟାନ୍ସ ହାଫ୍ କରିଦେବା, ସେଇ ନମ୍ବର ଭ୍ୟାଲୁର ହାଫ୍ କରିଦେବା। ଯେତେବେଳେ ଡିଫରେଣ୍ଟ ଥିବ, ତାର ମଲ୍ଟିପୁଲ୍ ନମ୍ବର ଦେଖିବା। ନ୍ୟୁମରେଟର ତା ମଲ୍ଟିପୁଲ୍ ନମ୍ବର ଲେଖିଲା ପରେ ତାଠୁ ଗୋଟେ ନମ୍ବର ବଢ଼େଇକି ଲେଖିବା, ଆଉ ତା ସହିତ ମଲ୍ଟିପୁଲ୍ କ'ଣ କରିବା? ତାର ସ୍ମଲେଷ୍ଟ ରେଜିଷ୍ଟାନ୍ସଟା। ଏଠି ଯେଉଁ ଦେଖିପାରୁଥିବେ। ସୋ ବୁଝିହେଲା? ଏଠି କିଛି ଡାଉଟ୍ ଅଛି? ଆଉ ଥରେ ବତେଇ ଦେଉଛି। ଏଇ 16 ଆଉ 16, 16 16 ଏଠି ହେଇଯିବ କେତେ? ପାରାଲାଲ ଅଛି, 8 ହେଇଗଲା। 8 8 ପାରାଲାଲ ହେଇଗଲା, ଏଇଟା 4 ହେଇଗଲା। ଏଇ 4 ଓମ୍ 20 ଓମ୍ ସହିତ କ'ଣ ସିରିଜରେ ହେଇଗଲା। ଏଠି ଟୋଟାଲ ରେଜିଷ୍ଟାନ୍ସ ଏପଟ ସାଇଡ଼୍ରେ ପାଇଗଲେ କେତେ? 24 ପାଇଗଲେ। ଏପଟେ 19 20, 19 18 ଅଛି, 2 by 3 into 9 short ଟ୍ରିକ୍ସରେ। ସୋ ଏଠି ହେଇଗଲା, ଆମେ ଏଇଟାରେ 6 ପାଇଲେ, 6 6 ସିରିଜରେ ଅଛି, ହେଇଗଲା 12। ତ ଉପରେ ପାଇଲେ ଆମେ କେତେ? 24 ଆଉ 12 ଓମ୍ ରେଜିଷ୍ଟାନ୍ସ ଏଠି କ'ଣ ଅଛି ଆମର? ପାରାଲାଲ ଅଛି। ଆମେ ଯଦି ପୁଣି ଆ ଭିତରେ ଟୋଟାଲ ରେଜିଷ୍ଟାନ୍ସ ବାହାର କରିବା, କ'ଣ କରିବା? ଦୁଇଟାର 24ର 12 ହେଉଛି, 12 ଦୁଗୁଣେ 24, ଦୁଇ ଗୁଣା, 2 ବାଇ ଗୋଟେ ନମ୍ବର ବଢ଼େଇକି ଲେଖିବ 3 ଇଣ୍ଟୁ ସ୍ମଲେଷ୍ଟ ରେଜିଷ୍ଟାନ୍ସ। 12 24 ଭିତରେ କିଏ? 12। ସୋ ତିନି କାଟିଲେ 3 ଚଉ 12, 4 ଦୁଗୁଣେ 8, ସୋ 8 ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି, an active element in a circuit is one। ଆମକୁ ଆକ୍ଟିଭ ଏଲିମେଣ୍ଟ ଆମକୁ ଗୋଟେ ସାର୍କିଟ୍ରେ ଆମକୁ କ'ଣ ପଚାରିଛି? ଯଦି ଏଇ active element, passive element, bilateral, unilateral, time variant, time invariant, ଆଉ ଆମ ଆ ଉପରେ ସବୁ ଭିଡ଼ିଓ ଆସିସାରିଛି, କ୍ଲାସ୍ ଆସିସାରିଛି। ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ ସେ ଭିଡ଼ିଓ। ଯେଉଁମାନେ କ୍ଲାସ୍ରେ ଥିଲେ ପ୍ରେଜେଣ୍ଟ ବା ଦେଖିଛନ୍ତି ପଛରେ, ସେମାନେ ଏଠି ଆନ୍ସର୍ ଦେଇପାରିବେ। ଆମେ ଯଦି ଦେଖିବା ଆକ୍ଟିଭ ଏଲିମେଣ୍ଟ କ'ଣ, ଆମର ଅପସନ୍ ଏ ଅଛି ରିସିଭ୍ ଏନର୍ଜି, ଅପସନ୍ 2 ଅଛି ସପ୍ଲାଇ ଏନର୍ଜି, 3 ନମ୍ବର ଅପସନ୍ ଅଛି both receive and supply energy, 4 number ଅଛି ନନ୍ ଅଫ୍ the above. ଆମର ଆକ୍ଟିଭ ଏଲିମେଣ୍ଟ କ'ଣ କି ଯାହା ପ୍ରଡ୍ୟୁସ୍ କରିବ ବା ସପ୍ଲାଏ କରିବ, ଲଙ୍ଗ୍ ଟର୍ମ ପାଇଁ ଆମର ଏନର୍ଜି ପ୍ରୋଭାଇଡ଼ କରିବ, ତାକୁ କହିବା ଆମେ ଆକ୍ଟିଭ ଏଲିମେଣ୍ଟ। କ୍ଲାସ୍ରେ ମୁଁ ବୁଝେଇଥିଲି। ସୋ ଏଠି ସପ୍ଲାଏ ଏନର୍ଜି ହେଇଯିବ, 2 ନମ୍ବର ଅପସନ୍ଟା କରେକ୍ଟ ହେଇଯିବ। ଆକ୍ଟିଭ ଏଲିମେଣ୍ଟର ଏକ୍ଜାମ୍ପଲ୍ ଯଦି ଆମର କ'ଣ, ଭୋଲ୍ଟେଜ୍ ସୋର୍ସ ଆଉ କରେଣ୍ଟ ସୋର୍ସ, ଏସବୁ ହେଉଛି କ'ଣ ଆକ୍ଟିଭ ଏଲିମେଣ୍ଟର ଏକ୍ଜାମ୍ପଲ୍। ଆଗକୁ ବି କ୍ୱେଶ୍ଚନ୍ ଏମିତି ବି ପକେଇ ପାରେ କି ଭୋଲ୍ଟେଜ୍ ସୋର୍ସ ଆକ୍ଟିଭ ଏଲିମେଣ୍ଟର ଏକ୍ଜାମ୍ପଲ୍ ଦେଇଥିବ, which of the following is the active element? Voltage source କି ରେଜିଷ୍ଟର, ଆମର ଇଏ କଣ୍ଡକ୍ଟର, ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର ଦେଇଥିବ, ଆମେ ସେଠି ଭୋଲ୍ଟେଜ୍ ସୋର୍ସ ମାରିବା, ନହେଲେ କରେଣ୍ଟ ସୋର୍ସ ଥିଲେ କରେଣ୍ଟ ସୋର୍ସ ମାରିବା, କାହିଁକି ନା active element voltage source, current ସୋର୍ସରେ ଯାଉଛି। ସୋ ଏଠି option 2 is the correct answer. Next, passive element in a circuit on which, ଆମକୁ ଏଠି ପ୍ୟାସିଭ୍ ଏଲିମେଣ୍ଟ ଉପରେ ପଚାରିଛି। ପ୍ୟାସିଭ୍ ଏଲିମେଣ୍ଟ କ'ଣ କରେ? ମୁଁ କ'ଣ କହିଲି? ଯିଏ ସର୍ଟ ଟର୍ମ ପାଇଁ ଏନର୍ଜି ରିଲିଜ୍ କରେ ବା ତାକୁ କ'ଣ କହିବା ଆମେ? ପ୍ୟାସିଭ୍ ଏଲିମେଣ୍ଟ କହିବା। ଆଉ ପ୍ୟାସିଭ୍ ଏଲିମେଣ୍ଟ କ'ଣ? ରିସିଭ୍ ଏନର୍ଜି କରେ। ଆକ୍ଟିଭ୍ ଏଲିମେଣ୍ଟ ସପ୍ଲାଏ କରିବ, ପାସିଭ୍ ଏଲିମେଣ୍ଟ ରିସିଭ୍ କରିବ। ସୋ ଏଠି option 2 is the correct answer. ବୁଝିହେଲା? ପ୍ୟାସିଭ୍ ଏଲିମେଣ୍ଟର କ'ଣ? ଆର୍, ଏଲ୍, ସି, ଇଏ ହେଉଛି ପ୍ୟାସିଭ୍ ଏଲିମେଣ୍ଟର ଏକ୍ଜାମ୍ପଲ୍। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆନ୍ ଇଲେକ୍ଟ୍ରିକାଲ ସାର୍କିଟ୍ କଣ୍ଟେନ୍ସ। ଆମର ଇଲେକ୍ଟ୍ରିକାଲ ସାର୍କିଟ୍ କ'ଣ କଣ୍ଟେନ୍ସ କରେ? Active element, passive element. ଏଠି ଅପସନ୍ ଅଛି ବୋଥ୍ ଅଫ୍ the above, 3 ନମ୍ବରଟା ହେଇଯିବ correct answer. So next question ଦେଖିବା ଯଦି, the property of a conductor due to which its passes current is called। ଆମର ଗୋଟେ କଣ୍ଡକ୍ଟରରେ ପାସେସ୍ କରେଣ୍ଟ ହେବାକୁ ଆମେ ତାକୁ କ'ଣ କହିବା? ଅପସନ୍ ଏ ଅଛି ରେଜିଷ୍ଟାନ୍ସ, ଅପସନ୍ ବି ଅଛି ରିଲକ୍ଟାନ୍ସ, ଅପସନ୍ ସି ଅଛି କଣ୍ଡକ୍ଟାନ୍ସ, ଅପସନ୍ ଡି ଅଛି inductance. So electric current passes ହେବା ପାଇଁ ଆମେ କ'ଣ କହିବା? ଆମେ ତାକୁ କଣ୍ଡକ୍ଟାନ୍ସ କହିବା। କ୍ଲାସ୍ରେ ସବୁ ବୁଝେଇଛି ଏ ପଏଣ୍ଟ ଗୁଡ଼ା, ପଏଣ୍ଟ ଗୁଡ଼ା ବି ଲେଖିକି ଦେଇଛି। ଯେଉଁମାନେ କ୍ଲାସ୍ କରୁଥିଲେ ସେମାନେ ଜାଣିଥିବେ ଠିକ୍।
ସୋ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ରେ ବହୁତ ହେଲ୍ପ ହେବ। କ୍ଲାସ୍ରେ ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ପ୍ରିଫର୍ କରି ଭେରିୟସ୍ ଏକ୍ଜାମ୍କୁ ଦେଖିକି ଆମେ କୋଶ୍ଚେନ୍ ଦେଖିକି କ୍ଲାସ୍ ହେଉଛି। ନେକ୍ସଟ ଦେଖିବା, with rise in temperature the resistance of pure metal. ମୁଁ କହିଛି ଇଫେକ୍ଟ ଅଫ୍ ଟେମ୍ପରେଚର ରେଜିଷ୍ଟାନ୍ସ, ଆମର effect of temperature in resistance ଉପରେ ଯେତିକି ପଏଣ୍ଟ ଥିଲା ମୁଁ ସବୁ ଡିସ୍କସନ୍ କରିଥିଲି। ଯେତେବେଳେ ଆମର ରେଜିଷ୍ଟାନ୍ସ ଇନକ୍ରିଜ୍ ହେବ ଗୋଟେ ପିଓର ମେଟେରିଆଲ, ଟେମ୍ପରେଚର ଇନକ୍ରିଜ୍ ହେବ ଗୋଟେ ପିଓର ମେଟେରିଆଲରେ, ତ ଆମର ରେଜିଷ୍ଟାନ୍ସ କ'ଣ ହେବ? ଇନକ୍ରିଜ୍ ହେବ। ଯେ ଟେମ୍ପରେଚର ଇନକ୍ରିଜ୍ ହେଲେ ରେଜିଷ୍ଟାନ୍ସ ଆମର ଇନକ୍ରିଜ୍ ହେବ ଗୋଟେ ପିଓର ମେଟାଲରେ, ସେ ତାକୁ କ'ଣ କହିବା ଆମେ? Positive temperature of coefficient of material. ମୁଁ କହିଛି କ୍ଲାସ୍ରେ, ପଏଣ୍ଟ ବି ଅଛି, positive temperature coefficient of material, ବୁଝିଲ? ଟେମ୍ପରେଚର କୋଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ ମୁଁ ସର୍ଟ ଟର୍ମରେ ଲେଖିଦେଲି, ଯେଉଁଟାକି ଆମେ PTC କୁହନ୍ତି, ପଜିଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ରେଜିଷ୍ଟାନ୍ସ, ଯେଉଁଟାକି ଆମର ରେଜିଷ୍ଟାନ୍ସ ଟେମ୍ପରେଚର ଇନକ୍ରିଜ୍ ହେଲେ ସେ ମେଟାଲର ରେଜିଷ୍ଟାନ୍ସ ଇନକ୍ରିଜ୍ ହେଉଥିବ। ଏକ୍ଜାମ୍ପଲ୍ କ'ଣ ପଜିଟିଭ୍ ଟେମ୍ପରେଚରର? କପର ଆଉ ଆଲୁମିନିୟମ, ବୁଝିହେଲା? ଅଦର ମେଟେରିଆଲ ଅଛି ଯେଉଁଟାକି ଆମର କପର, ଆଲୁମିନିୟମ, ଇଏ ହେଉଛି କ'ଣ ଏଟସେଟ୍ରା ହେଉଛି, କିଛି ଅଛି ଆଉ ମେଟାଲ ଅଛି ଯେଉଁଟାକି ଆମର ପଜିଟିଭ୍ ଟେମ୍ପରେଚର କୋଫିସିଏଣ୍ଟ। ଯେଉଁ ମେଟାଲରେ ଟେମ୍ପରେଚର ଇନକ୍ରିଜ୍ ହେଲେ ରେଜିଷ୍ଟାନ୍ସ ଇନକ୍ରିଜ୍ ହେବ, ତାକୁ ଆମେ କହିବା positive temperature coefficient of resistance. ଇଏ କୋଶ୍ଚିନ୍, ଇଏ ସବୁ ମୁଁ କ୍ଲାସ୍ରେ ପଏଣ୍ଟ ୱାଇଜ୍ ବୁଝେଇଛି, ନୋଟ୍ ଅଛି, ଯାଇକି ଦେଖନ୍ତୁ। ପୁଣି ଥରେ କହୁଛି, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନଙ୍କର ଫାଷ୍ଟ କ୍ଲାସ୍ ଅଛି, ବହୁତ ହେଲ୍ପ ହେବ। ସୋ ଏଠି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଯଦି ଆମେ, with rise in temperature resistance in of semiconductor. ଗୋଟେ ସେମିକଣ୍ଡକ୍ଟରରେ ଟେମ୍ପରେଚର ଯଦି ଇନକ୍ରିଜ୍ ହେଉଛି, ଆମର ରେଜିଷ୍ଟାନ୍ସ କ'ଣ ହେବ ମୁଁ ପଚାରିଛି। ଆମେ ଫାଷ୍ଟ ଜାଣିବା ସେମିକଣ୍ଡକ୍ଟର କ'ଣ। ଗୋଟେ ହେଉଛି negative temperature of coefficient of resistance, NTC, negative temperature coefficient of resistance ଗୋଟେ ସେମିକଣ୍ଡକ୍ଟର। ସୋ ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟର ପ୍ରପର୍ଟି କ'ଣ ମୁଁ କ୍ଲାସ୍ରେ କହିଥିଲି, ଏବେ ବି କହିଦେଉଛି, ଯେଉଁଟାକି ଟେମ୍ପରେଚର ଇନକ୍ରିଜ୍ ହେଲେ ରେଜିଷ୍ଟାନ୍ସ କ'ଣ ହେବ? ଡିକ୍ରିଜ୍ ହେବ। ସୋ ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ କ୍ଲାସ୍ରେ ନୋଟ୍ କରିଥିବେ ସେମାନଙ୍କୁ ବହୁତ ହେଲ୍ପ। ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟର ଏକ୍ଜାମ୍ପଲ୍ ଗୋଟେ ହେଉଛି ସେମିକଣ୍ଡକ୍ଟର ଜାଣିଲେ, ଆଉ ଗୋଟେ ହେଉଛି ଇନ୍ସୁଲେଟର, ଆଉ ଗୋଟେ ମୋଷ୍ଟ ଇନ୍ସୁଲେଟର, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ଟ୍ରୋଲାଇଟ୍। ସୋ ଆମେ ଜାଣିଲେ negative temperature coefficient of resistance. ମୁଁ କ୍ଲାସ୍ରେ ବି କହିଥିଲି, ଏବେ ବି କହୁଛି, କେମିତି କ୍ୱେଶ୍ଚନ୍ ଆସୁଛି ତ ତୁମକୁ ଦେଖେଇଦେଲି ଏଠି। ସୋ ଯଦି କ୍ଲାସ୍ ଦେଖିନାହାନ୍ତି, ଆଉ ଥରେ ଯାଇ କ୍ଲାସ୍ ଦେଖନ୍ତୁ। Next, three resistance 10 ohm, 15 ohm, 30 ohm are connected in parallel. The total combination of resistance is. ଏହାର ଆମେ ଡାଇଗ୍ରାମ କାଟିବା ଯଦି ଆମକୁ ସୁବିଧା ହେବ, ଯଦି ନହେଲେ ବି ଆମେ ଏମିତି ସର୍ଟ ଟ୍ରିକ୍ସରେ ମୁଁ ଆଗେ କହିଦେଉଛି। ସର୍ଟ ଟ୍ରିକ୍ସରେ ଆମେ ଯଦି ଦେଖିବା, 15 ଆଉ 30 ଅଛି କ'ଣ ପାରାଲାଲରେ ଯଦି ତିନିଟାଙ୍କ ଅଛି, 15 30କୁ ଆମେ ଯଦି କମ୍ପେୟାର କରିବା, 15 30ର କେତେ ଗୁଣା ହେଉଛି 15ର? ତ 2 ଗୁଣା 15, ଦୁଗୁଣେ 30, 2/3 ସ୍ମଲେଷ୍ଟ ରେଜିଷ୍ଟାନ୍ସ। 30 15 ଭିତରେ କେତେ? 15। ସୋ 3 ପଞ୍ଚା 15, 5 ଦୁଗୁଣେ 10 ହେଇଗଲା। ପୁଣି 10 10 ପାରାଲାଲ ଏଠି ହେଇଯିବ, 10 10 parallel is equal to 5 ohm. So ଏଠି ଅପସନ୍ ଏ। ଦେଖିପାରୁଛନ୍ତି ସର୍ଟ ଟ୍ରିକ୍ସରେ କେମିତି ଆମେ କଲେ। ସର୍ଟ ଟ୍ରିକ୍ସଟା ବହୁତ ମାନେ ହେଲ୍ପ ହେବ। କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ମୁଁ ପୁଣି ଥରେ କହୁଛି, ଆଜିର କ୍ଲାସ୍ ଯାଇକି ଦେଖନ୍ତୁ। ସର୍ଟ ଟ୍ରିକ୍ସରେ ମୁଁ ଆପଣଙ୍କ ଆଗରେ କେମିତି ସଲ୍ଭ କଲି ଦେଖିପାରିଲେ ତ? ସାଙ୍ଗେ ସାଙ୍ଗେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମେ ସଲ୍ଭ କରିବା, କାରଣ ଏକ୍ଜାମ୍ରେ ଏତେ ଟାଇମ୍ ନଥାଏ। ଆମେ ବସିକି 1 by R equivalent is equal to 1 by R2, 1 by R1 plus 1 by R2 plus 1 by R3 କରିକି ଆମେ ବାହାର କରିବା ପାଇଁ ଆମକୁ ବହୁତ ଟାଇମ୍ ନେବ। ସୋ ଆମେ ସର୍ଟ ଟ୍ରିକ୍ସରେ କେମିତି ପଢ଼ିବା ମୁଁ ଆଉ ଥରେ କହିଦେଲି। ସୋ ଯାଇକି କ୍ଲାସ୍ ଦେଖନ୍ତୁ ଦେଖିନାହାନ୍ତି ଯଦି। ସୋ କେମିତି ହେଲା ଦେଖିପାଇଲେ? ଏଠି 5 ଓମ୍ ହେଇଗଲା କରେକ୍ଟ ଆନ୍ସର୍। 15 30ର 2 ଗୁଣା, 15 2 ଗୁଣା ହେଉଛି 30, 2/3 into smallest resistance 15 ହେଇଯିବ। ଏଇଟା ଭ୍ୟାଲୁ ହେଉଛି 10, ପୁଣି 10 10 ଏଠି ପାରାଲାଲ ହେଇଯାଉଛି। ଦେନ୍ 10 10 ପାରାଲାଲ ରେଜିଷ୍ଟାନ୍ସ ଦୁଇଟା ହେଇଯିବ। ସେମ୍ ରେଜିଷ୍ଟାନ୍ସର ଭ୍ୟାଲୁ ଥିଲେ ଆମେ କ'ଣ ସେଟା ହାଫ୍ ହେଇଯିବ। ସୋ ଏଠି ହେଇଯିବ 5 ଓମ୍ ଟୋଟାଲ ରେଜିଷ୍ଟାନ୍ସ। ସୋ ଏଠି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଯେଉଁମାନେ କ୍ଲାସ୍ ଦେଖିଛନ୍ତି ସେମାନଙ୍କୁ ବହୁତ ବେନିଫିଟ୍ ହେବ। Next, SI unit of power is. Power unit କ'ଣ? SI unit watt. So option C is the correct answer.
ନେକ୍ସଟ ଯଦି ଯିବା, on commercial unit of energy equal to, ଆମର କମର୍ସିଆଲ ୟୁନିଟ୍ ଏନର୍ଜିର କେତେ ଆମକୁ ପଚାରିଛି, 1 kilowatt hour. Option C is the correct answer. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଇଏ ରିପିଟ୍ ଆସିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ସେ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି। ସୋ ନୋଟ୍ କରିନିଅ ଆଉ ମନେ ବି ରଖିଦିଅ ଆକୁ ସବୁ। କ୍ଲାସ୍ରେ ଯେଉଁ ଟାଇପ୍ର ଦେଖିପାରୁଥିବେ କ୍ୱେଶ୍ଚନ୍ ଯେଉଁ ଟାଇପ୍ର ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସିଛି, ତାକୁ ରିଲେଟ୍ କରିକି ପ୍ରିଭିୟସ୍ ଇୟର୍ OPTCLକୁ ରିଲେଟ୍ କରିକି ଏ କ୍ଲାସ୍ଟା ହେଉଛି, ଯେଉଁଟାକି ବହୁତ ହେଲ୍ପ ହେବ। ଆଉ କ୍ଲାସ୍ ବି ହେଉଛି ଥିଓରି କ୍ଲାସ୍, ଥିଓରି କ୍ଲାସ୍ ଜଏନ୍ କର ଆଉ ସବୁ ନୋଟ୍ କରିନିଅ। Next class, conductance is the reciprocal of, conductance car reciprocal of? Reciprocal of resistance. G, କଣ୍ଡକ୍ଟାନ୍ସର symbol G is equal to 1 by R. ବୁଝିଲା? କଣ୍ଡକ୍ଟାନ୍ସର ୟୁନିଟ୍ କ'ଣ? ଗୋଟେ ହେଉଛି ସିମେନ୍ ଆଉ ଗୋଟେ ହେଉଛି ମୋହ, ଦୁଇଟାଙ୍କ ୟୁନିଟ୍ ହେଉଛି କଣ୍ଡକ୍ଟାନ୍ସର, ଆକୁ ମନେ ରଖିବେ। ବୁଝିହେଲା? ତ ନେକ୍ସଟ ଯିବା ଯଦି, electrical pressure is also called, ମୁଁ ନୋଟ୍ରେ ବି କହିଛି କ୍ଲାସ୍ରେ, so voltage, option C is the correct answer. Next question ଯଦି ଦେଖିବା, ଏଇ କ୍ୱେଶ୍ଚନ୍ଟାକୁ ଆପଣମାନେ ସଲ୍ଭ କରିକି ସର୍ଟ ଟ୍ରିକ୍ସରେ ସଲ୍ଭ କରିବେ। ଏ ଦୁଇଟା ଯେଉଁ 12 ଓମ୍ ଆଉ 24 ଓମ୍ ଅଛି ପାରାଲାଲରେ, ତାକୁ ସଲ୍ଭ କରିବେ, ତା ସହିତ ସିରିଜରେ ଆଡ଼୍ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆର ଆନ୍ସର୍ ମୁଁ କହିଦେଉଛି, 16 ଓମ୍ ହେଇଯିବ। 12 12 16, ହଁ, 16 ଓମ୍ ହେଇଯିବ। ଆର ଆନ୍ସର୍ ହେଉଛି ଆର୍ ଇକ୍ୱାଲାଣ୍ଟ 16 ଓମ୍ ହେବ। ମୁଁ ସର୍ଟ ଟ୍ରିକ୍ସରେ ମାଇଣ୍ଡରେ କରି କହିଦେଲି, ଆକୁ ତୁମେମାନେ ସର୍ଟ ଟ୍ରିକ୍ସରେ କରିବ। ଯଦି ହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ, ସାର୍ ଆମେ ସର୍ଟ ଟ୍ରିକ୍ସରେ ଆମେ ସକ୍ସେସ୍ ହେଲୁ। ଯଦି ସର୍ଟ ଟ୍ରିକ୍ସ କିଛି ବୁଝି ନ ହେଉଛି, ମୁଁ ଆଉ ଥରେ ବି ସେ କ୍ଲାସ୍ ଷ୍ଟାର୍ଟ କରିବି। ମୋତେ କମେଣ୍ଟ ବକ୍ସରେ କହିଲେ ମେଜରିଟି ଦେଖିକି ମୁଁ କ୍ଲାସ୍ ଆଉ ଥରେ ସର୍ଟ ଟ୍ରିକ୍ସ ଉପରେ ରେଜିଷ୍ଟାନ୍ସର ଆଣିବି। ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେଉଁଟାକି ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଖାଲି OPTCL ନୁହଁ। ଥରେ ଗୋଟେ ଜିନିଷ ଜାଣିଗଲେ ସବୁ ଏକ୍ଜାମ୍ ଆମେ କ୍ରାକ୍ କରିପାରିବା। ଆମେ ଯଦି ଥିଓରି ନ ଜାଣିବା, ଆମେ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବା? OPTCL କ'ଣ, ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେବ ଆମେ ତାକୁ ବି କ୍ରାକ୍ କରିପାରିବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା, an instrument which detects electric current known as, ଆମର ଇଲେକ୍ଟ୍ରିକ୍ କରେଣ୍ଟ କେଉଁ ଇନଷ୍ଟ୍ରୁମେଣ୍ଟ ଡିଟେକ୍ଟ କରେ? ଗୋଟେ ହେଉଛି ଆମିଟର ଆଉ ଗୋଟେ ହେଉଛି ଗାଲଭାନୋମିଟର। ସୋ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯଦି ଦେଖିବା, in a circuit 33 ohm resistor R carries a current of 2 ampere, voltage across resistor. ଏଇ କ୍ୱେଶ୍ଚନଟାକୁ ଯଦି କେଉଁମାନେ ସଲ୍ଭ ନ କରିପାରିବ, ତାଠୁ ମାନେ ବିଲୋ ଷ୍ଟାଣ୍ଡାର୍ଡ଼ କହିହେବନି। ତ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭୋଲ୍ଟେଜର ଫର୍ମୁଲା କ'ଣ କରିକି ପୁଟ୍ କରିକି ମୋତେ କହିବେ। ନେକ୍ସଟ ଦେଖିବା ଯଦି, Ohm's law is not applicable to, Ohm's law ଉପରେ ବି ମୁଁ ଷ୍ଟେଟମେଣ୍ଟ କହିଥିଲି। ଆପଣ ଯେଉଁ କୌଣସି ବହି ଦେଖିବେ ଖାଲି ଷ୍ଟେଟମେଣ୍ଟ ଦେଇଥିବ, କିନ୍ତୁ ଆପ୍ଲିକେସନ୍ ଦେଇନଥିବ ମ୍ୟାକ୍ସିମମ୍ ବୁକ୍ରେ। ଆକୁ ସବୁ ଭେରିୟସ୍ ଏକ୍ଜାମ୍ରେ ଏଇ ଟାଇପ୍ର ଆସେ କ୍ୱେଶ୍ଚନ୍। ଆମେ ଯଦି ଦେଖିବା ଯଦି vacuum tube, carbon resistor, high voltage circuit, option D ଅଛି ସାର୍କିଟ୍ ୱିଥ୍ ଲୋ କରେଣ୍ଟ ଆମର ଡେନ୍ସିଟି। ଯଦି ଦେଖିବା ଆମେ ଭ୍ୟାକମ୍ ଟ୍ୟୁବ୍ରେ ଓମ୍ସ ଲ ଆପ୍ଲିକେବୁଲ୍ ନୁହଁ। Option A is the correct answer. Ohm's law only applicable linear circuit. Who linear circuit means whose VI characteristic is straight line. So କିଛି କ୍ୱେଶ୍ଚନ୍ ଆମେ ଆଜି ବେସିକ୍ ଇଲେକ୍ଟ୍ରିକାଲ ଆଉ ଡିସ୍କସନ୍ କରିଥିଲେ ଆଗରୁ, ଆଜି ଆଉ କିଛି ଡିସ୍କସନ୍ କରିଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ସବୁ ନୋଟ୍ କରିନେବ। ଆଉ ଥରେ କହିଦେଉଛି, ରେଜିଷ୍ଟାନ୍ସର ସର୍ଟ ଟ୍ରିକ୍ସ ଭିଡ଼ିଓ ଯଦି କେଉଁମାନେ ଦେଖିନାହାନ୍ତି, କ୍ଲାସ୍ ଦେଖିନାହାନ୍ତି, ଯାଇକି ଚ୍ୟାନେଲ୍ ଭିଜିଟ୍ କରି ଦେଖନ୍ତୁ, ଯେଉଁଟାକି ହେଲ୍ପ ହେବ ଆପଣମାନଙ୍କ ସାମ୍ନାରେ। ମୁଁ ଦେଖିପାରିଲେ ମୁଁ କେମିତି ସର୍ଟ ଟ୍ରିକ୍ସରେ ସଲ୍ଭ କରିଥିଲି। So thank you, thank you.